ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ମୁଁ ଅଶୋକ ପୁଣି ଥରେ ଓଡ଼ିଶାର ମୋ ମାତୃଭାଷା ପ୍ରେମୀ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ତେଣୁ ଆଜି ସେଇ ନବମ ଶ୍ରେଣୀର ଆମେ ପଢ଼ିଥିଲେ ଦୁଇ ତିନିଟି ପଦ୍ୟ। ଆଜି ଗୋଟିଏ ସୁନ୍ଦର ପଦ୍ୟ ମୁଁ ଚୟନ କରିଛି ଏବଂ ଯାହା ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ତେଣୁ ସେଇ ପଦ୍ମ ହେଉଛି ପଦ୍ୟ, ଯାହାର କବି ହେଉଛନ୍ତି ଈଶ୍ୱର ପ୍ରେମୀ ବା ମଙ୍ଗଳମୟ ସେଇ ମଧୁସୂଦନ ରାଓ, ଭକ୍ତ କବି ଭାବରେ ପରିଚିତ। ତେଣୁ ଏଇ ପଦ୍ମ କବିତାକୁ ଯିବା ପୂର୍ବରୁ ଆମେ ପ୍ରଥମେ ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଯାହା କବି ମଧ୍ୟ ତାହା କରିଛନ୍ତି। ଏବଂ ଇଏ ହେଉଛି ସେଇ ମଧୁସୂଦନ ରାଓଙ୍କର ରଚିତ ଈଶ୍ୱରଙ୍କର ବା ବିଶ୍ୱନିୟନ୍ତା ଚିନ୍ମୟ ଚିରସୁନ୍ଦର ସେହି ଚିନ୍ତାମଣି, ଯେ ଜଗତର ପାଳକ, ଜଗତ ଈଶ୍ୱର, ପ୍ରତ୍ୟେକ ବସ୍ତୁରେ କୁହ ପାର୍ଥିବ ଜଗତର ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ ଜୀବ, ଉଦ୍ଭିଦ ସମସ୍ତଙ୍କଠାରେ ସିଏ ପୂରି ରହିଛନ୍ତି, ଯେ ସର୍ବବ୍ୟାପୀ, ସର୍ବ ସନାତନୀ, ଶୂନ୍ୟ ପୁରୁଷ, ନିରାକାର ପରମବ୍ରହ୍ମ। ସେଇ ତାଙ୍କରି ଉଦ୍ଦେଶ୍ୟରେ ଆମେ ମଧୁସୂଦନଙ୍କ ରଚିତ ଗୋଟିଏ ପ୍ରାର୍ଥନା ଆରମ୍ଭ କରିବା ପୂର୍ବରୁ ମୁଁ ପାଠ କରିବି। ପିଲାମାନେ, 2 ମିନିଟ୍ ଆମେ ଟିକେ ଈଶ୍ୱରଙ୍କ ପାଦ ପଦ୍ମରେ ଲୟ ରଖି ଆମେ ଆମର ବିଷୟବସ୍ତୁକୁ ଯିବା। ତାହେଲେ ଆସନ୍ତୁ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ପ୍ରଭୁ ତୁମେ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ଦ୍ୟୁଲୋକେ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର, ପ୍ରଭୁ ଭୂଲୋକେ ସାଗର, ଅଚଳ ଗହନ ନଦୀ ପଶୁ ପକ୍ଷୀ ନର, ସର୍ବେ ତ କରୁଣା ସୁଧା କରୁଛନ୍ତି ପାନ। କୋଟି ବ୍ରହ୍ମାଣ୍ଡର ନାଥ ତୁ ପ୍ରେମ ନିଧାନ, ପ୍ରଭୁ ତୋ ପ୍ରେମ କିରଣ ଉଜଳଇ ବିଶ୍ୱବାସୀ ହୃଦ ନିକେତନ। ବିରାଜିତ ତୁହି ନାଥ ସକଳ ଜୀବନେ, ସମ୍ପଦେ ବିପଦେ ସଦା ଜୀବନେ ମରଣେ, ପୂର୍ଣ୍ଣ ମଙ୍ଗଳ ଆଳୟ ଦେଉଅଛୁ ସର୍ବଜନେ ଅଭୟ ଆଶ୍ରୟ। ବିଶ୍ୱଗୁରୁ ବିଶ୍ୱରାଜ ବିଶ୍ୱପିତା ମାତା, ବିଶ୍ୱଜନ ପ୍ରାଣ ସଖା ଦୁଃଖ ହାରିତ୍ରାତା, ଦୀନବନ୍ଧୁ କୃପା ସିନ୍ଧୁ, ସୁର ନର ମାଗୁ।
ଛନ୍ତି ତୋର କୃପା ବିନ୍ଦୁ। ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ସତ୍ୟ ପଥେ ଧର୍ମ ପଥେ ଘେନି ଯା ମୋତେ, ବସା ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମେ ଶରଣ। ଏ ଜୀବନେ ଶ୍ରୀଚରଣେ କଲି ସମର୍ପଣ, ପ୍ରଭୁ ପରମେ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ସେଇ ପରମ ବିଶ୍ୱନିୟନ୍ତା ଭଗବାନଙ୍କ ନିକଟରେ ଭକ୍ତକବି ମଧୁସୂଦନ ନିଜକୁ ସମର୍ପିତ କରି ଏଇ ପଦ୍ମ କବିତା ତାଙ୍କରି ଅନୁଭୂତି, ଐଶ୍ୱରିକ ଅନୁଭୂତିର ଏକ କବିତା, ଯାହା ସେ ପଦ୍ମ ଭଳି ହେବାକୁ ଚାହିଁଛନ୍ତି ବା ପଦ୍ମ ଭଳି ଭକ୍ତି ତାଙ୍କ ମନରେ ଜାଗ୍ରତ ହେବା ପାଇଁ ସେ ଆଶା ପୋଷଣ କରିଛନ୍ତି। ତେଣୁ ସେଇ ଭକ୍ତକବି ମଧୁସୂଦନ ରାୟ ହେଉଛନ୍ତି ଏହି ପଦ୍ମ ଭଳି ଏକ ଈଶ୍ୱର ଭକ୍ତିମୂଳକ କବିତା। ଆମେ ଦୁଇଟି ଜିନିଷ ଏଥିରେ ଦେଖିବାକୁ ପାଇବା। ଗୋଟିଏ ହେଉଛି ରୂପ ସୁନ୍ଦରତା ବର୍ଣ୍ଣନା ଏବଂ ଈଶ୍ୱରୀୟ ଗୁଣବତାର ଫୁଲଟିଏ। ଆମେ ଏଇ ଦୁଇଟି ଜିନିଷ ଏଇ କବିତାରେ ଦେଖିବାକୁ ପାଇବା, ଯାହା ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱର ଅନୁଭୂତି ସମ୍ମିଶ୍ରଣ କରିଛନ୍ତି କବି ମଧୁସୂଦନ। ଏଇଥିରେ କହିଛନ୍ତି ଯେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ତୋ ସରି ହେବି ନଳିନ। ଆମେ ପଢ଼ିବା ଯେତେବେଳେ ଜାଣିବା, ତାହେଲେ ଏହି ପଦ୍ମ କବିତା ପଢ଼ିବା ଆଗରୁ ଚିରାନୁଚରିତ ଭାବରେ ଆମେ ମଧୁସୂଦନଙ୍କର ବା ମଧୁସୂଦନ ରାଓଙ୍କର ଜୀବନୀ ସମ୍ପର୍କରେ ସମ୍ୟକ ସୂଚନା ଜାଣିବା ଦରକାର। ଏଇ ଯେଉଁ ଭକ୍ତକବି ମଧୁସୂଦନ, ତାଙ୍କୁ ଭକ୍ତକବି ମଧ୍ୟ କୁହାଯାଏ। ଓଡ଼ିଆ ସାହିତ୍ୟ ଇତିହାସରେ ଭକ୍ତକବି ଦୁଇ ଜଣ ଆସିଥିଲେ। ତାଙ୍କ ଆଗରୁ ଆଉ ଜଣେ ଭକ୍ତ କବି ଥିଲେ, ଯିଏ ହେଉଛନ୍ତି ଭକ୍ତଚରଣ ଦାସ, ମଥୁରା ମଙ୍ଗଳ ବା ଆମେ କାହା ମୁଖ ଅନାଇ ବଞ୍ଚିବି ପଢ଼ିକି ଆସିଲେ, ସେ ମଧ୍ୟ ଭକ୍ତ କବି। ତେଣୁ ଇଏ ହେଉଛନ୍ତି ଇଏ ଭକ୍ତ, ସିଏ ହେଉଛନ୍ତି ରୀତି ସାହିତ୍ୟର ଭକ୍ତ କବି, ଯାହା ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସେ ଜଣେ ପୃଷ୍ଠପୋଷକ ଥିଲେ। କିଏ? ଭକ୍ତଚରଣ ଦାସ। ଆମେ ପଢ଼ିକି ଆସିଲେ, କାହା ମୁଖ ଅନାଇ ବଞ୍ଚିବି ଯେଉଁ କବିତାଟି ପଢ଼ିଲେ, ମଥୁରା ମଙ୍ଗଳ ତାଙ୍କର ଏକ କାବ୍ୟରୁ ଆସିଥିଲା। କିନ୍ତୁ ଏଠାରେ ଇଏ ଯେଉଁ ଭକ୍ତ କବି, ଇଏ ହେଉଛନ୍ତି ଆଧୁନିକ ଯୁଗର ଭକ୍ତ କବି। ଆଧୁନିକ ଯୁଗ କହିଲେ ଯେଉଁ ଯୁଗସ୍ରଷ୍ଟା, ଯୁଗ ପୁରୁଷ ଥିଲେ ରାଧାନାଥ ରାୟ, ଆଧୁନିକ ଯୁଗର ପ୍ରବର୍ତ୍ତକ। ଆମେ ସାଧାରଣତଃ ସାରଳା ଯୁଗ, ସାରଳାଙ୍କ ସମୟରେ ଆଉ ମଧ୍ୟ ଅନେକ ଥିଲେ, କିନ୍ତୁ ମୁଖ୍ୟ ଥିଲେ ସାରଳା ଦାସ। ତାପରେ ଆସିଲେ ଭଞ୍ଜଙ୍କ ସମସାମୟିକ ଅଲଗା କବିମାନେ ବି ଥିଲେ, କିନ୍ତୁ ଭଞ୍ଜ ଥିଲେ ଶ୍ରେଷ୍ଠ। ତେଣୁ ଉପମା ଭଞ୍ଜ ବୀରସ୍ୟ କୁହାଯାଏ। ତାହେଲେ ତାପରେ ତା ପରବର୍ତ୍ତୀ ସମୟରେ ଆଧୁନିକ ଯୁଗ ଆସିଲା। ଆଧୁନିକ ଯୁଗର ଶ୍ରେଷ୍ଠ ହେଲେ କିଏ ନା ରାଧାନାଥ ରାୟ। କିନ୍ତୁ ପିଲାମାନେ, ଆଉ ଗୋଟିଏ କଥା ଜାଣିଥାଅ ଯେ ଏଠି ଆଧୁନିକ ସାହିତ୍ୟରେ ତିନି ଜଣ ଆସିଥିଲେ, ଓଡ଼ିଆ ଭାଷା ବା ଓଡ଼ିଆ ସାହିତ୍ୟକୁ ବଞ୍ଚେଇବା ପାଇଁ ସଂଗ୍ରାମ କରିଥିଲେ, ଅବିରତ ସଂଗ୍ରାମ କରିଥିଲେ। ନିଜ ସ୍ୱାର୍ଥ କିଛି ନଥିଲା ଏଠି। ସେ ସଂଗ୍ରାମ କରିଥିଲେ ଏବଂ ତାଙ୍କର ସମସାମୟିକ ମଧୁ ବାରିଷ୍ଟର, ଆମ ଯେଉଁ ମଧୁସୂଦନ ଦାସ, ସିଏ ମଧ୍ୟ ଥିଲେ। ସିଏ ବାରିଷ୍ଟରୀ ପାଠ ପଢ଼ିଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। କିନ୍ତୁ ପିଲାମାନେ, ଖାଲି ଲଢ଼ିଲେ ହେବନି। କୋର୍ଟରେ, କୋର୍ଟ କଚେରୀରେ ଆମେ ଖାଲି ଓକିଲ ଦେଇ କେସ୍ ଲଢ଼େଇଲେ ହେବନି। ତା ପାଇଁ ବିଭିନ୍ନ ପ୍ରକାର ପ୍ରମାଣ ଦରକାର, ବହି ଦରକାର। ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଓଡ଼ିଆର ବହି ଦରକାର। ସେ ବହି ଲେଖିବ କିଏ? ତେଣୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଯେତେବେଳେ ବଙ୍ଗାଳୀମାନେ କହିଲେ ଓଡ଼ିଆ ଭାଷା ହେଉଛି ଆମର ବଙ୍ଗାଳୀ ଭାଷା ଓଡ଼ିଶାରେ ଚାଲିବ, ଓଡ଼ିଆ ବୋଲି କିଛି ସ୍ୱତନ୍ତ୍ର ପାଠ୍ୟକ୍ରମ ନାହିଁ। କିନ୍ତୁ ସେଇ ସମୟରେ ଯେତେବେଳେ କ୍ରାନ୍ତି ଭଟ୍ଟାଚାର୍ଯ୍ୟ ଆସିଥିଲେ, ଓଡ଼ିଶାର ଦାୟିତ୍ୱରେ ଥିଲେ, ସେତେବେଳେ ସିଏ କହିଥିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୟ। ତେଣୁ ତାକୁ ଚ୍ୟାଲେଞ୍ଜ କରି ଆଧୁନିକ ସାହିତ୍ୟର ଏଇ ତିନି ଜଣ ବରେଣ୍ୟ ପ୍ରତିଭା ଆସିଥିଲେ, ଯାହାଙ୍କର ନାମ ଆଧୁନିକ ସାହିତ୍ୟର ପ୍ରଥମରେ ଯୋଡ଼ା ହେଇଯାଇଛି। ସେ ତିନି ଜଣ କେହି ନୁହନ୍ତି, ଯୁଗସ୍ରଷ୍ଟା ବା ସୌନ୍ଦର୍ଯ୍ୟର ପୂଜାରୀ ଯେ କ'ଣ, ଯାହାକୁ ଆମେ ଜାଣିଛନ୍ତି, ଯେ କହିଛନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେ କବିବର ରାଧାନାଥ ରାୟ। ସତ୍ୟର ପୂଜାରୀ ବ୍ୟାସକବି ଫକୀରମୋହନ ସେନାପତି, ସେ ମଧ୍ୟ ଆସିଥିଲେ। ପିଲାଙ୍କ ପାଇଁ ରାମାୟଣ ମହାଭାରତ ସେ ଲେଖି, ଛୋଟ ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ ଏସବୁ ଲେଖିଥିଲେ। ଚାରୋଟି ଉପନ୍ୟାସ, 20ଟି ଗଳ୍ପ ତାଙ୍କର ପ୍ରଧାନ ଥିଲା। ଆମେ ଛମାଣ ଆଠ ଗୁଣ୍ଠ ତୁମେମାନେ ଶୁଣିଥିବ, ମାମୁଁ, ଲକ୍ଷ୍ମା, ପ୍ରାୟଶ୍ଚିତ, ଏମିତି ଚାରୋଟି ଉପନ୍ୟାସ ଥିଲା, 20ଟି ଗପ ଥିଲା। ସୁନା ବୋହୂ, ପାଠୋଇ ବୋହୂ, ମାଧବ ମହାନ୍ତିଙ୍କ କନ୍ୟା ସୁନା ଇତ୍ୟାଦି ବହୁତ ଗୁଡ଼ିଏ ଅଛି। ଆମେ ଫକୀରମୋହନ ସେନାପତିଙ୍କ ବିଷୟରେ ପଢ଼ିଲେ ଆମେ ପଢ଼ିବା। କିନ୍ତୁ ମଧୁସୂଦନ ରାୟ ସିଏ ଶିଶୁମାନଙ୍କ ସହିତ ଥିଲେ। ତୁମେ ପଢ଼ିଥିବ ବର୍ଣ୍ଣବୋଧ। ବର୍ଣ୍ଣବୋଧ ତାଙ୍କରି ରଚିତ, ଯେଉଁ ବିରାଡ଼ି ଗୋଟିଏ ଉପରେ ବିରାଡ଼ି ଚିହ୍ନ ଅଛି, ବର୍ଣ୍ଣବୋଧ ଲେଖା ଉପରେ ଲେଖା ହେଇଛି ଓଡ଼ିଆ ମଧୁ ବର୍ଣ୍ଣବୋଧ ତାକୁ ଆଗରୁ କୁହାହେଉଥିଲା। ସେ ମଧୁବାବୁ କେହି ନୁହନ୍ତି, ମଧୁସୂଦନ ରାଓ ଲେଖିଥିଲେ। ଓଡ଼ିଆ ଭାଷା ବଞ୍ଚେଇ ଦେଇଥିଲେ, ଓଡ଼ିଆ ଶିଖେଇଥିଲେ ପିଲାମାନଙ୍କୁ। ଅଇଲାଣି ବିଲେଇ ମୂଷା ଗଲା ପଳାଇ, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ଏ ଯେଉଁ କଥା। ବିନୟ କହିବ ବିନୟ ବଚନ, କହି ତୋଷିବ ଜନମନ। ଏଇ ଯେଉଁ ମଧୁବର୍ଣ୍ଣବୋଧ ଯେ ଲେଖିଥିଲେ, ସେ କେହି ନୁହନ୍ତି, ଆମର ଏଇ ଭକ୍ତ କବି ମଧୁସୂଦନ ରାୟ। ଓଡ଼ିଶାକୁ ଓଡ଼ିଆ ଭାଷାର ସ୍ୱରରେ ବା ଓଡ଼ିଶାର ପ୍ରାଣ ସ୍ପନ୍ଦନରେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଇଏ ଅବିରତ ସଂଗ୍ରାମ କରିଥିଲେ ସେ ମଧୁସୂଦନ ରାଓ। ତାହେଲେ ପିଲାମାନେ, ଗୋଟିଏ ସମୟରେ ଏଇ ଆଧୁନିକ ସାହିତ୍ୟରେ ଗଙ୍ଗା, ଯମୁନା, ସରସ୍ୱତୀ ବା ତ୍ରିବେଣୀର ସଙ୍ଗମ ଘଟିଥିଲା। ମାତ୍ର 5 ବର୍ଷ ଲେଖା ଅନ୍ତର। ବ୍ୟାସକବି ଫକୀରମୋହନ ସେନାପତି ଥିଲେ ସର୍ବ ବୟୋଜ୍ୟେଷ୍ଠ, ଆଙ୍କ ଭିତରେ ବଡ଼। ରାଧାନାଥ ଥିଲେ ମଧ୍ୟମ, 5 ବର୍ଷ ତାଙ୍କଠୁ ସାନ ଫକୀରମୋହନ ସେନାପତିଙ୍କ ଠାରୁ। ତାଙ୍କଠାରୁ 5 ବର୍ଷ ସାନ ମଧୁସୂଦନ ରାଓ। ଏ ତିନି ଜଣକୁ କୁହାଯାଏ ଗଙ୍ଗା, ଯମୁନା, ସରସ୍ୱତୀ ବା ସତ୍ୟ ଶିବ ସୁନ୍ଦରମ। ଯେତେବେଳେ ସୁନ୍ଦରକୁ ନେଇ ଓଡ଼ିଶାର ବନ ପ୍ରକୃତିକୁ ବା ତାର କିମ୍ବଦନ୍ତୀକୁ ନେଇ ସେ ଯେଉଁ ଆଖ୍ୟାନ କାବ୍ୟ ରଚନା କରୁଥିଲେ ବା ସେତେବେଳର ପ୍ରଥମ ପାଠୁଆ ରାଧାନାଥ ରାୟ IA pass କରିଥିଲେ। ବାଲେଶ୍ୱର ଘର, ସେଇ ବାଲେଶ୍ୱର ମଲ୍ଲିକାଶପୁରରେ ଫକୀରମୋହନ ସେନାପତିଙ୍କର ଘର ମଧ୍ୟ। ସେ ମଧ୍ୟ ସେଇ ସମୟରେ ଗଳ୍ପ, ଉପନ୍ୟାସ, ଗଦ୍ୟ ରଚନା କରୁଥିଲେ ବହୁତ। ଗୋଟିଏ ପଟରେ କାବ୍ୟ ରଚନା ହେଉଥିଲା, ଗୋଟିଏ ପଟରେ ଗଦ୍ୟ ରଚନା ହେଉଥିଲା, ଗଳ୍ପ ରଚନା ହେଉଥିଲା। ଦେଖ, କିନ୍ତୁ ପିଲାମାନଙ୍କ କଥା କି, ପିଲାମାନେ କ'ଣ ପଢ଼ିବେ? ସେତେବେଳେ ସବୁ ପ୍ରକାରର ରଚନା ରଚୁଥିଲେ ମଧୁସୂଦନ ରାଓ। ବର୍ଣ୍ଣବୋଧ, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଭାବନା, ଉତ୍କଳ ଗୀତି ବା ଉତ୍କଳ ଗାଥା, କବିତାବଳୀ ପ୍ରଥମ, କବିତାବଳୀ ଦ୍ୱିତୀୟ ଏବଂ ଛାନ୍ଦମାଳା ପ୍ରଥମ, ଛାନ୍ଦମାଳା ଦ୍ୱିତୀୟ। ଇଏ ହେଉଛି ତାଙ୍କର ଛାନ୍ଦମାଳା ବୋଲି ଗୋଟିଏ ରଚନା ଥିଲା। ଇଏ ପଦ୍ମ ହେଉଛି ଛାନ୍ଦମାଳା ରଚନାରୁ ଆସିଛି। ବା ଛାନ୍ଦମାଳା ଗୋଟେ କବିତାର ସମାହାର ବହି ଗୋଟିଏ ସେ ପ୍ରକାଶ ପାଇଥିଲା। ସେଇ ଛାନ୍ଦମାଳାରେ ବହୁତ ଗୁଡ଼ିଏ ଥିଲା। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କହୁଛି, ମାନେ 50ଟା କବିତା ଗୋଟିଏ ବହି କରାଗଲା, ତା ନାଁ ହେଲା ଛାନ୍ଦମାଳା। ତା ଦେହରେ ରହିଲା ବହୁତ ଗୁଡ଼ିଏ କବି, 50ଟା କବିତା ରହିଲା। ତୁମେମାନେ ପଢ଼ିଥିବ ଗୋଟିଏ ପରିଶ୍ରମ। ପରିଶ୍ରମ ଗୋଟିଏ କବିତା ଥିଲା। କାହାର? ମଧୁସୂଦନ ରାଓଙ୍କର। କ'ଣ ନା ଅଳସ ଭାବ ପରିହରି ଆନନ୍ଦେ ପରିଶ୍ରମ କରି ସତ୍କାର୍ଯ୍ୟ କର ଅନୁଷ୍ଠାନ ସାର୍ଥକ କର ଦେହ ପ୍ରାଣ, ପଢ଼ିକି ଆସି। ଆଉ ଗୋଟେ କଥା ପଢ଼ିଥିବ, ବିଦ୍ୟା, ପିଲାଦିନେ ପଢ଼ିକି ଆସିଥିବ। ତେଣୁ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ବିଦ୍ୟା ଅଟଇ ମହାରତ୍ନ, ତାହାକୁ ଘେନ କରି ଯତ୍ନ, ବିଦ୍ୟା ଅଟଇ ମହାମିତ୍ର, ତା ସଙ୍ଗେ ହୁଏ ପବିତ୍ର। ଏଇ ଯେଉଁ କଥା ମଧୁସୂଦନ ରାୟ ଏକାଧାରରେ ସେ ଥିଲେ ଜଣେ ଐଶ୍ୱରିକବାଦୀ ଚିନ୍ତାଧାରାର ମଣିଷଟି। ତେଣୁ ତାଙ୍କ ସମ୍ପର୍କରେ ମୁଁ ଯଦି କହିବି, ଅନେକ କଥା ତ କହିବି, କିନ୍ତୁ ତୁମମାନେ ଏତିକି ଜାଣିଥାଅ, ସିଏ ଜଣେ ପରମ ଶିବ ଭକ୍ତ ଥିଲେ। ଶିବ ହେଉଛନ୍ତି ମଙ୍ଗଳର ପୂଜାରୀ, ତେଣୁ ମଧୁସୂଦନ ମଧ୍ୟ ମଙ୍ଗଳର ପୂଜାରୀ ଥିଲେ। ପିଲାଦିନରେ ତାଙ୍କର ବାପା ଭାଗୀରଥି ରାଓ, ତାଙ୍କର ପିତା ଜଣେ ପୋଲିସ କର୍ମଚାରୀ ଥିଲେ। ଇଂରେଜ ସମୟ, ପରାଧୀନ ଓଡ଼ିଶା, ପରାଧୀନ ଭାରତ ମଧ୍ୟ। ତେଣୁ ଭାଗୀରଥି ରାଓ ଥିଲେ ଜଣେ ମରହଟା ବାସିନ୍ଦା। ମରହଟା ମାନେ ଯେତେବେଳେ ଭାରତକୁ ଆସିଲେ, ତାଙ୍କର ପିତା ଯିଏ ସଦାଶିବ ରାଓ, ସିଏ ନାଗପୁରରେ ଥିଲେ। ପରେ ସିଏ ପୁରୀରେ ଆସିକି ଗୋପରେ ଘର କରି ରହିଗଲେ। ତେଣୁ ଭାଗୀରଥି ରାଓ ସିଏ ପୋଲିସ ଭାବରେ ଭୁବନେଶ୍ୱରରେ ଚାକିରି କରୁଥିଲେ। ତେଣୁ ଯେତେବେଳେ ପୁରୀରେ ହେଉଛନ୍ତି, ପୁରୀରେ ଗୋପରେ ତାଙ୍କର ଘର। ତେଣୁ ତାଙ୍କ ପତ୍ନୀ ହେଉଛନ୍ତି ଅମ୍ବିକା ଦେବୀ। ତାଙ୍କରି ଔରସରୁ ମଧୁସୂଦନ ରାଓ ଜନ୍ମଗ୍ରହଣ କରିଥିଲେ ଗୋପରେ, ଗୋପ ଗାଁରେ, ପୁରୀ ଜିଲ୍ଲାର ଗୋପ ଗାଁରେ, ପୁରୀ ଜିଲ୍ଲାର ଗୋପ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇଠି ଚାଟଶାଳୀରେ ପାଠ ପଢ଼ିଥିଲେ। ତାପରେ ପିତା ତାଙ୍କର ଭୁବନେଶ୍ୱରକୁ ନେଇ ଆସିଥିଲେ ସରକାରୀ ସ୍କୁଲରେ। ମଧ୍ୟ ଇଂରାଜୀ ସ୍କୁଲ ସେତେବେଳେ ଭୁବନେଶ୍ୱରରେ ଖୋଲିଥାଏ, ସେଠି ସେ ଏଠି ପାଠ ପଢ଼ିଲେ, କିନ୍ତୁ ତାହା ବେଶୀ ସମୟ ରହିପାରିଲେନି। ପୁନରାୟ ଜିଲ୍ଲା ସ୍କୁଲରେ, ପୁରୀ ଜିଲ୍ଲା ସ୍କୁଲ ଯେତେବେଳେ ଖୋଲିଲା, ପୁନରାୟ ସେ ଘର ପାଖକୁ ଚାଲିଗଲେ। ତେଣୁ କିନ୍ତୁ 5 ବର୍ଷ ବୟସ ଯେତେବେଳେ ମଧୁସୂଦନଙ୍କୁ ହେଇଥିଲା, ସେତେବେଳେ ତାଙ୍କର ମାତା ଅମ୍ବିକା ଦେବୀ ପ୍ରାଣତ୍ୟାଗ କରି ତାଙ୍କୁ ଛାଡ଼ି ଚାଲିଗଲେ। ତେଣୁ ପିତା ଭାଗୀରଥି ରାଓ ଏକା ହେଇଗଲେ। ଏକା ହେଇଗଲେ। ତେଣୁ ପୁତ୍ରର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ରହିଲା। ଇଆଡ଼େ ଚାକିରି, ଇଆଡ଼େ ପୁଅର ଦାୟିତ୍ୱ। ତେଣୁ ସିଏ ଆଉ ଉଚ୍ଚ ଶିକ୍ଷିତ କରିବାର ଯେଉଁ ଆଶା ଅଭିଳାଷ, ସିଏ ଆଉ ଆଶା ପୋଷଣ କରିପାରିଲେନି। କାରଣ ପୁଅକୁ ବାହାରକୁ ଛାଡ଼ିବା ପାଇଁ ସେ ରାଜି ହେଲେନି। କାରଣ ସେତେବେଳେ କଲିକତାରେ ହିଁ କଲେଜ ଶିକ୍ଷା, ଯାହା ଆମର କହୁଛନ୍ତି BA ବା ଉଚ୍ଚ ଶିକ୍ଷା ଦେବା ପାଇଁ କଲିକତାରେ ହିଁ ଯାଉଥିଲେ ବା କଲିକତାରେ ଇଂରେଜମାନଙ୍କର କଲେଜ ସ୍ଥାପନ ହୋଇଥିଲା, ବିଶ୍ୱବିଦ୍ୟାଳୟ। କିନ୍ତୁ ମଧୁସୂଦନ IA ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ଏ ତିନୋଟି ଜାଗାରେ, ଯାହା ପୁରୀ, ଭୁବନେଶ୍ୱର ଆଉ କଟକ ହେଉଛି ତାଙ୍କର ଶିକ୍ଷାର ସ୍ଥଳୀ। ରାଧାନାଥଙ୍କ ସହିତ ତାଙ୍କର ଦେଖା ହେଲା କେତେବେଳେ ନା ଯେତେବେଳେ ସେ ପୁରୀ ଜିଲ୍ଲାରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ ଯେଉଁ ଜିଲ୍ଲା ସ୍କୁଲରେ, ସେତେବେଳେ ରାଧାନାଥ ସେଠାରେ ଚାକିରି କରିଥିଲେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ସେ ପାଠ ପଢ଼ାଉଥିଲେ ଏବଂ ମଧୁସୂଦନଙ୍କ ସହିତ ଦେଖାହେଲା ଏବଂ ମଧୁସୂଦନଙ୍କ ସହିତ ସିଏ ଗୁରୁ ଶିଷ୍ୟର ପରମ୍ପରା ଛାଡ଼ି ଏକ ସମ୍ପର୍କରେ ଯୋଡ଼ି ହେଇଗଲେ ଏବଂ ସେ ବୁଲିବା, ଖାଇବା, ସବୁ ପ୍ରକାର ତାଙ୍କ ସହିତ ସମୟ କାଟୁଥିଲେ ଏବଂ ତାଙ୍କର ବନ୍ଧୁ ଭାବରେ ସେ ପରିଚିତ ହେଲେ। ଏବଂ ଦୁଇ ଜଣ ସେତେବେଳେ ପୁରୀର ଜଣେ ସଂସ୍କୃତ ପଣ୍ଡିତ ହରିହର ଦାସ, ତାଙ୍କଠାରୁ ସଂସ୍କୃତ ଶିକ୍ଷା କଲେ।
ହରିହର ଦାସଙ୍କ ଠାରୁ ସଂସ୍କୃତ ଶିକ୍ଷା କଲେ ଏବଂ ସଂସ୍କୃତରେ ପାଣ୍ଡିତ୍ୟ ଅର୍ଜନ କଲେ ରାଧାନାଥ ଏବଂ ମଧୁସୂଦନ। ପରବର୍ତ୍ତୀ ସମୟରେ IA ବା FA, ସେତେବେଳେ IAକୁ FA କହୁଥିଲେ, FA ପଢ଼ିବା ପାଇଁ ସେ ଆସିଲେ କେଉଁଠିକି ନା କଟକ ଆସିଲେ। କଟକରେ ତାଙ୍କ ବନ୍ଧୁ ପ୍ୟାରୀମୋହନ ଆଚାର୍ଯ୍ୟ, ଯାହାଙ୍କ ନାମରେ ପ୍ୟାରୀମୋହନ ଏକାଡେମୀ ହେଇଛି, ତାଙ୍କ ସହିତ ସିଏ ବନ୍ଧୁତା ସ୍ଥାପନ କଲେ ଏବଂ ଦୁଇ ଜଣଙ୍କୁ ହରନାଥ ଭଟ୍ଟାଚାର୍ଯ୍ୟ ବୋଲି ସେତେବେଳେ କଟକରେ ଗୋଟେ ବ୍ରହ୍ମ ଧର୍ମର ଗୁରୁଦେବ, ସେ ତାଙ୍କର ଅନୁସରଣାପନ୍ନ ହେଇ ସେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଇଗଲେ। କିଏ ନା ପ୍ୟାରୀମୋହନ ଆଉ ମଧୁସୂଦନ ଦୁଇ ବନ୍ଧୁ। ଏବଂ ପ୍ୟାରୀମୋହନ ଏକାଡେମୀ ତାଙ୍କରି ଅବଦାନ, ସେ ତାଙ୍କ ଉଦ୍ୟମରେ ହିଁ ହେଇଥିଲା। ତେଣୁ ସେ ଯାହା ହଉ, ଏମିତି ତାଙ୍କ ଜୀବନ। ତେଣୁ ସିଏ ହେଡ଼ମାଷ୍ଟର, ଯାଜପୁରରେ ହେଡ଼ମାଷ୍ଟର ଚାକିରି କରିଥିଲେ 45 ଟଙ୍କାରେ। ବାଲେଶ୍ୱରରେ ସେ ଯେ ତାପରେ ଇଂରାଜୀ ସ୍କୁଲରେ ସେ ମଧ୍ୟ ଇନ୍ସପେକ୍ଟର, ଡେପୁଟି ଇନ୍ସପେକ୍ଟର ଭାବରେ ଚାକିରି କରିଛନ୍ତି 200 ଟଙ୍କା ଏବଂ 400 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାର ଇନ୍ସପେକ୍ଟର ଦାୟିତ୍ୱ, ସ୍କୁଲ ବିଭାଗର ଇନ୍ସପେକ୍ଟର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଏବଂ 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାର ମଧ୍ୟ ସାହାଯ୍ୟର କମାଣ୍ଡିଂ ସେ ମଧ୍ୟ କରିଛନ୍ତି। ତେଣୁ ଏକାଧାରରେ ସିଏ ଥିଲେ ଜଣେ ଈଶ୍ୱର ବିଶ୍ୱାସୀ, ଈଶ୍ୱର ପ୍ରେମୀ ଏବଂ ଭାଷା ପ୍ରେମୀ, ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମୀ ଆଉ ତତ୍ତ୍ୱ ଦିବ୍ୟଦର୍ଶୀ, ତତ୍ତ୍ୱ ଜ୍ଞାନୀ। ଆମେ ଯେଉଁ ପ୍ରକାର କହିବା, ମଧୁସୂଦନ ସର୍ବଜ୍ଞାତା ପଣ୍ଡିତ ଥିଲେ। ତେଣୁ ସେ ତାଙ୍କ ଜୀବନରେ ଯେତିକି ପାଠ ପଢ଼ିଛନ୍ତି, ସେ ସବୁବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ସେ ଏପରି ଶିବ ଭକ୍ତ ଥିଲେ ଯିଏକି ଶିବଙ୍କୁ ଦର୍ଶନ ନ କଲେ ସେ ଜଳ ସ୍ପର୍ଶ କରୁନଥିଲେ। ତେଣୁ ଐଶ୍ୱରିକବାଦୀ ଚିନ୍ତାଧାରାର ଜଣେ ସୁପ୍ରତିଷ୍ଠିତ କବି କହିଲେ ଅତ୍ୟୁକ୍ତି ହେବନି ମଧୁସୂଦନ ରାଓ। ତେଣୁ ସେଇ ମଧୁସୂଦନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କହିଥିଲେ, ଇଏ ସୃଷ୍ଟି ହେଉଛି ତାଙ୍କରି ଦାନ, ଇଏ ଆମେ ହେଉଛୁ ସବୁ ତାଙ୍କରି ଦାନ। ତେଣୁ ସେ ହେଉଛନ୍ତି ବିଶ୍ୱନିୟନ୍ତା, ବିଶ୍ୱକର୍ତ୍ତା। ତେଣୁ ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଆ ସେ ଅମୃତ ପୟ ହେ, ପି ସେ ଅମୃତ ଦିବସ ସର୍ବରି, ଗାଅ ଅମୃତର ଜୟ ହେ। କହିଲେ ଏ ସୃଷ୍ଟି ହେଉଛି ଅମୃତମୟ, ଏ ସୃଷ୍ଟି ହେଉଛି ଈଶ୍ୱରଙ୍କର ସର୍ଜନା, ମଣିଷ ହେଉଛି ନିମିତ୍ତ ମାତ୍ର। ତେଣୁ ଈଶ୍ୱରଙ୍କ ସର୍ଜନାରେ ଆମେ କ'ଣ କରିପାରିବା? ତେଣୁ ସେ ଈଶ୍ୱର ହେଉଛନ୍ତି ସର୍ବଜ୍ଞାତା, ସର୍ବ ନିର୍ମାତା। ତେଣୁ ତାଙ୍କ ବିନା ପତ୍ରଟିଏ ବି ହଲେନି। ତେଣୁ ଆଧ୍ୟାତ୍ମିକବାଦୀ ହିସାବରେ ମଧୁସୂଦନ ବେଶ ପରିଚିତ ଥିଲେ। ତେଣୁ ସିଏ କହୁଥିଲେ, ଇଏ ସଂସାର ହେଉଛି ସବୁ ଗୁଡ଼ିକ ଯାହା ଆମେ ଦେଖୁଛୁ, ସବୁ ପାର୍ଥିବ ଜଗତରେ ଯାହା ସବୁ ଅଛି, ସେ ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ଈଶ୍ୱରଙ୍କ ବିନା କିଛି ହେଇପାରିବନି। ତେଣୁ ଓଡ଼ିଶା ହେଉଛି ଧର୍ମ, ସର୍ବଧର୍ମ ସମନ୍ୱୟର କ୍ଷେତ୍ର, ପୁରୀ ଜଗନ୍ନାଥ କ୍ଷେତ୍ର। ତେଣୁ ଜଗନ୍ନାଥ ସଂସ୍କୃତି ହେଉଛି ହିନ୍ଦୁମାନଙ୍କର ବା ଆମର ସର୍ବଧର୍ମର ସଂସ୍କୃତି। ତେଣୁ ସର୍ବଧର୍ମର ସଂସ୍କୃତି କ୍ଷେତ୍ର ଜଗନ୍ନାଥ କ୍ଷେତ୍ର, ସେଇ କ୍ଷେତ୍ରର ମଧୁସୂଦନ ରାଓଙ୍କର ଘର। ତେଣୁ ସେ ମଧ୍ୟ ସେଇ ଈଶ୍ୱର ବିଶ୍ୱାସୀ ଥିଲେ ଏବଂ ସେ ତାଙ୍କରି ଉପରେ ବା ତାଙ୍କରି ଆଶୀର୍ବାଦ ପାଇବା ପାଇଁ ଦିନ ରାତି ସେ ପାଗଳ ହେଉଥିଲେ। ଆଉ ସେ ଜଗତକୁ ସୁନ୍ଦର ବୋଲି, ତାଙ୍କରି ସର୍ଜନା ବୋଲି ସେ କହୁଥିଲେ। କହିଲେ, ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। କହିଲେ, ଏଇ ଆକାଶ କେତେ ସୁନ୍ଦର ଦେଖ। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଉଜ୍ଜ୍ୱଳ ସୂର୍ଯ୍ୟ ଚନ୍ଦ୍ର ତାରା, ନୀଳ ସମୁଦ୍ର ଶ୍ୟାମ ଧରା, ପର୍ବତ ନଦୀ ତରୁମାନ, ସୃଜିଲେ ପ୍ରଭୁ ଭଗବାନ। କହିଲେ, ଯାହା ଦେଖୁଛ ସବୁ ହେଉଛି ସେଇ ଭଗବାନଙ୍କର, ଆମର କିଛି ନାହିଁ। ତେଣୁ ସେ କହିଛନ୍ତି, କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର, ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି, ପିତାମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନୀତି ନୀତି। ଏବେ ପଢ଼ିବା ଏଇ ପଦ୍ମ ମାଧ୍ୟମରେ ସେ ଦୁଇଟି କଥା କହିଛନ୍ତି। ପିଲାମାନେ ମନେ ରଖିବ, ଇଏ ପଦ୍ମ କବିତାଟି ହେଉଛି ଦୁଇଟି ମାର୍ଗର କଥା କହିଛନ୍ତି। ଗୋଟିଏ ଦେଖ, ଆମେ ପ୍ରତ୍ୟେକ ପଦରେ ଆମେ ପଢ଼ିବା, ପ୍ରତ୍ୟେକ ପଦରେ ଦୁଇଟି ଜିନିଷ ଉପରେ ପ୍ରାଧାନ୍ୟ ଦେଇଛନ୍ତି ମଧୁସୂଦନ ରାଓ, ଭକ୍ତକବି ମଧୁସୂଦନ ରାଓ। ଉଦ୍ଦେଶ୍ୟ ଜାଣିଗଲ, ମୁଁ କହିଲି ତାଙ୍କର ଗୋଟିଏ କଥା ଥିଲା କ'ଣ ନା, ସିଏ ଯାହା କରିଛନ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଦ୍ୱିତୀୟ କଥା କ'ଣ ଥିଲା ନା, ସୌନ୍ଦର୍ଯ୍ୟର ବା ପୃଥିବୀର ଏଇ ଯେ ବିଶ୍ୱରେ ଯାହା ସବୁ ସୃଷ୍ଟି ହେଇଛି ସେ ଈଶ୍ୱରଙ୍କର ସର୍ଜନା ଭାବି ସବୁଗୁଡ଼ିକ ସୁନ୍ଦର ଭାବରେ ସେ ଗ୍ରହଣ କରିଛନ୍ତି। ଆଉ ସତ୍ୟବାଦୀ ଥିଲେ ସେ। କର୍ମ ତାଙ୍କର କର୍ମ ଆଉ ଧର୍ମ ଦୁଇଟି ପ୍ରଧାନ ଥିଲା ତାଙ୍କ ଜୀବନରେ। ସେ କେବେ ମିଥ୍ୟା କହିନାହାନ୍ତି। ଏକଥା ବ୍ୟାସକବି ଫକୀରମୋହନ ସେନାପତି ନିଜେ ଲେଖିଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କହିଲେ ମଧୁସୂଦନ ଜୀବନରେ କେବେ ମିଛ କହିନାହାନ୍ତି। ତାଙ୍କ ସହିତ ଫକୀରମୋହନ ସେନାପତି 40 ବର୍ଷ କଟେଇଛନ୍ତି। ସମ୍ବାଦ ବାହିକା ପତ୍ରିକା ପ୍ରକାଶ ପାଉଥିଲା, ସେଥିରେ ମଧୁସୂଦନଙ୍କର ମଧ୍ୟ କିଛି କିଛି ଲେଖା ଆସୁଥିଲା, ଯାହା ଫକୀରମୋହନଙ୍କର ପତ୍ରିକାର ସମ୍ପାଦକ ଥିଲେ। ତେଣୁ ମଧୁସୂଦନ ହେଉଛନ୍ତି ସତ୍ୟବାଦୀ। ସେ ସବୁବେଳେ ସତ ଉପରେ ବିଶ୍ୱାସ ଥିଲେ ଏବଂ ସେ ସତ୍ୟ ପାଇଁ ସବୁକିଛି ମାନେ ଲୋକଙ୍କ ଉପରେ ରାଗୁଥିଲେ ମିଥ୍ୟା ଯିଏ କହୁଥିଲା। ତେଣୁ ସେ କହୁଥିଲେ, ତୁମେ ସଦା ସର୍ବଦା ସତ୍ୟ କୁହ, ସତ୍ୟପ୍ରିୟ ହୁଅ, ସତ୍ୟର ଜୟ ନିଶ୍ଚିତ ହେବ। ତେଣୁ କହିଲେ, ବାଳକ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର, ସତ୍ୟ ଅଟଇ ଶ୍ରେଷ୍ଠ ଧର୍ମ, ସତ୍ୟ ସାଧନ ଶ୍ରେଷ୍ଠ କର୍ମ, ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସତ୍ୟ ସାର, ସତ୍ୟ ହିଁ ଏକା ବଳିୟାର। ତେଣୁ ଦେଖ ତାଙ୍କର ଜୀବନର ଆଦର୍ଶ କେତେ ମହିୟାନ, କେତେ ମହିୟାନ। ସେ ଓଡ଼ିଶାକୁ ପରାଧୀନ ଓଡ଼ିଶାକୁ ସ୍ୱାଧୀନ ଦେବା ପାଇଁ ଏବଂ ଭାଷାକୁ ବଞ୍ଚେଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଥିଲେ। ତାଙ୍କୁ ରାୟବାହାଦୁର ଉପାଧି ଇଂରେଜମାନେ ଦେଇଥିଲେ, କିନ୍ତୁ ସେ ପ୍ରଲୋଭନରେ ସେ କେବେ ଭଳି ଯାଇନଥିଲେ। ତାଙ୍କର ଉଦ୍ୟମ ଯେ ମୁଁ ଓଡ଼ିଶା ସାରା ବୁଲିବି ଏବଂ ଓଡ଼ିଶାର ଜନସଚେତନତା ସୃଷ୍ଟି କରିବି, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବି। ସେଇ ମଧୁସୂଦନ ଦୁଇଟି, ମୁଁ କହୁଥିଲି ଦୁଇଟି ମାର୍ଗରେ ଏ କବିତାଟି ବର୍ଣ୍ଣନା କରିଛନ୍ତି। ଗୋଟିଏ ହେଉଛି କ'ଣ? ସୁନ୍ଦର। ଗୋଟିଏ ହେଉଛି ସୁନ୍ଦରତା। ଈଶ୍ୱରଙ୍କର ସୃଷ୍ଟିକୁ ସେ ସୁନ୍ଦର କହିଛନ୍ତି। ସବୁ ହେଉଛି ଏଠି ସୁନ୍ଦର, ସୁନ୍ଦର ଭାବରେ ସେ ଦେଖିଛନ୍ତି। ଆଉ ଦ୍ୱିତୀୟ କ'ଣ ନା ଈଶ୍ୱରଙ୍କ ଅନୁଭୂତି। ମୁଁ କହିଲି ସେ ସବୁଗୁଡ଼ିକ କହିଛନ୍ତି ଯାହା ଈଶ୍ୱର ସୃଷ୍ଟି କରିଛନ୍ତି, ଈଶ୍ୱର ଅନୁଭୂତି। ତେଣୁ ଈଶ୍ୱର ଅନୁଭୂତି ତାଙ୍କର ପ୍ରତ୍ୟେକ ଜିନିଷରେ ଦେଖାଯାଏ। ଈଶ୍ୱରଙ୍କୁ ସେ ପ୍ରତ୍ୟେକ ବସ୍ତୁ ହଉ ବା ଆକାଶ ହଉ, ପାଣି ହଉ ବା ଯେକୌଣସି, ସବୁଆଡ଼େ ସେ ଈଶ୍ୱରଙ୍କୁ ଦେଖନ୍ତି। ସେ କହନ୍ତି ଈଶ୍ୱର ହେଉଛନ୍ତି ସର୍ବବ୍ୟାପୀ। ତେଣୁ ମୁଁ ଆଉ ଦୁଇଟି କଥା କହି ଆମେ ଆରମ୍ଭ କରିବା। ତେଣୁ ସେ କହୁଥିଲେ ଯେ ମୋହଠାରେ ପରା ତୁହି ରହିଅଛୁ, ତୋହଠାରେ ଅଛି ମୁହିଁ, ତୋହର ମୋହର ହିସାବ କରିଲେ ବେଳ ତ ଅଣ୍ଟିବ ନାହିଁ। ଦେଖ କେତେ ସୁନ୍ଦର କଥା ସେ କହୁଥିଲେ। କହିଲେ, ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। କହିଲେ ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ ଚିନ୍ତୁଛି ମନେ ପ୍ରତି କ୍ଷଣରେ ଈଶ୍ୱର ହିଁ ଜାଣୁଛନ୍ତି। ଆଉ ଯଦି ଆମେ କହିବା ଈଶ୍ୱର କେଉଁଠି ଅଛନ୍ତି, ସେ ସର୍ବବ୍ୟାପୀ, ସବୁଆଡ଼େ ଅଛନ୍ତି। ଆକାଶରେ ଅଛନ୍ତି, ମାଟିରେ ଅଛନ୍ତି, ଗଛରେ ଅଛନ୍ତି, କାଠରେ। ତେଣୁ କାଷ୍ଠ ପାଷାଣ ତରୁ ତୃଣେ ସବୁଆଡ଼େ ସେ ବିଦ୍ୟମାନ ଅଛନ୍ତି। ତାହେଲେ ଏଠି ଦୁଇଟି ଜିନିଷ ଆମେ ଦେଖିବା। ଗୋଟିଏ ଜିନିଷ ହେଉଛି ସୁନ୍ଦରତା, ଆଉ ଗୋଟିଏ ଜିନିଷ ହେଉଛି ଈଶ୍ୱର ଅନୁଭୂତି। ଏଇ ଦୁଇଟି ଜିନିଷ ସେ ସବୁଆଡ଼େ ତାଙ୍କର ଏଇ ପଦ୍ମ କବିତାରେ ସେ ଅନୁସରଣ କରିଛନ୍ତି, ଆଉ ଦୁଇଟି ଜିନିଷର ବର୍ଣ୍ଣନା ସେ କରିଛନ୍ତି। ତାହେଲେ ଆସ, ପ୍ରଥମେ କ'ଣ କହିଲେ ନା କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି। ପିଲାମାନେ ବହି ଦେଖ। କହିଲେ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି। କୋଟି ଲାବଣ୍ୟ ନିଧି, ଲାବଣ୍ୟ ନିଧି, ଲାବଣ୍ୟ ହେଉଛି କ'ଣ? କହିଲେ ଲାବଣ୍ୟ, କୋଟି ଲାବଣ୍ୟ ହେଲା ସୁନ୍ଦର, ଲାବଣ୍ୟ ହେଲା ସୁନ୍ଦର, କୋଟି ଲାବଣ୍ୟ କୋଟିଏ ସୁନ୍ଦର ଠୁ ବଳି ଶୋଭା, ସୁନ୍ଦର ଶୋଭା। ତେଣୁ କହିଲେ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ। ତନୁ ହେଲା ଶରୀର, ତନୁ ହେଲା ଶରୀର। କହିଲେ ତୋ ଶରୀରକୁ ଭଗବାନ କେତେ ସୁନ୍ଦର ଦେଇ ନିର୍ମାଣ କରିଛନ୍ତି ବା ବିଧାତା ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି, ତୁ କୋଟିଏ ସୁନ୍ଦରଠୁ ବଳି ଯାଇଛୁ। କହିଲେ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତ ତୋ ତନୁ ଗଢ଼ିଛି ବି ତୋ ରୂପ ଦରଶନେ ମୋର ହୃଦୟ। କହିଲେ ତୋ ରୂପ ଦରଶନେ ମୋର ହୃଦୟ ପୂର୍ଣ୍ଣ ଆନନ୍ଦ ହୁଏ ଅମୃତମୟ। ବୁଝିପାରିଲା ପିଲା? କହିଲେ ତତେ ମୁଁ ଦେଖିଦେଲେ ମୋ ମନଟା ଆନନ୍ଦରେ ପୁରିଯାଏ। ମୁଁ ଈଶ୍ୱରଙ୍କୁ ହିଁ ତୋରି ପାଖରେ ଦେଖେ। କାହିଁକି ନା ନାରାୟଣ ପଦ୍ମ ଉପରେ ଅବସ୍ଥାନ କରନ୍ତି, ବିଷ୍ଣୁ ପଦ୍ମ ଉପରେ ଠିଆ ହେଇଛନ୍ତି, ତାଙ୍କ ହାତରେ ମଧ୍ୟ ପଦ୍ମ, ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମ ଫୁଲ, ସରସ୍ୱତୀ ମଧ୍ୟ ପଦ୍ମରେ ବିଜୟ କରନ୍ତି, ବ୍ରହ୍ମା ମଧ୍ୟ ପଦ୍ମରେ ବିଜୟ କରନ୍ତି। ତେଣୁ ତ୍ରିଦେବଙ୍କର ପ୍ରିୟ ଏବଂ ଦେବୀମାନଙ୍କର ପ୍ରିୟ, ସର୍ବଜନାଦୃତ ଲକ୍ଷ୍ମୀଙ୍କର ପ୍ରିୟ। ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ପୂଜା ଯେତେବେଳେ ମାଣବସା ହୁଏ, ପଦ୍ମ ଫୁଲଟିଏ ଓଡ଼ିଆ ଘରର ମା ମାନେ କିଣି ଆଣନ୍ତି, ନହେଲେ କେଉଁଠି ପୋଖରୀରୁ ତୋଳନ୍ତି, ଆଣିକି ମାଣ ବା ଦେବୀଙ୍କ ପୂଜା ଉଦ୍ଦେଶ୍ୟରେ ଅର୍ପିତ କରନ୍ତି। ବା ଯେତେବେଳେ ଦୁର୍ଗା ପୂଜା ହୁଏ, ପଦ୍ମ ଫୁଲଟିଏ ମଧ୍ୟ ସେଠି ଲାଗେ। ତେଣୁ ଦେବାଦେବୀଙ୍କ କାର୍ଯ୍ୟରେ ସମସ୍ତଙ୍କର ଇଏ ଦୁନିଆରେ ବା ସଂସାର ଭିତରେ ପଦ୍ମ ହେଉଛି ପ୍ରିୟ ଫୁଲ। ତେଣୁ କହିଲେ କି ଅମୃତରେ ବ୍ରହ୍ମା ତତେ ବନେଇଛନ୍ତି ବା ଈଶ୍ୱର ତତେ ଗଢ଼ିଛନ୍ତି, ତତେ ଯିଏ ଦେଖିଦେଲା ତା ମନ ଟିକେ ଆନନ୍ଦରେ ଖୁସିରେ ପୁରିଗଲା। ବୁଝିହେଲା? ତାହେଲେ ପ୍ରଥମ ପଦ ଗଲା, ଦ୍ୱିତୀୟ ପଦ ବୁଝିବା। ଦ୍ୱିତୀୟ ପଦ କ'ଣ ବୁଝିପାରିଲ ପିଲାମାନେ? ଆଉ କ'ଣ କିଛି କଷ୍ଟ ଶବ୍ଦ ଏଠି ନାହିଁ। ଦରଶନେ ମାନେ ଦର୍ଶନେ, ଦର୍ଶନେ ପଦ୍ୟରେ କୁହାଯାଇଛି, ତାର ଗଦ୍ୟ ରୂପ ହେଉଛି ଦର୍ଶନ। ଦେଖିବା, ପୁଣ୍ୟ ଆନନ୍ଦ ଆନନ୍ଦ ଅମୃତମୟ, ଅମୃତ ଭରି, ଅମୃତର ପରଶ। ପିଲାମାନେ, ଗୋଟେ ମନରେ ସଂଶୟ ଆସିବ, ଅମୃତ କ'ଣ, ଅମୃତର ସ୍ପର୍ଶ କ'ଣ? ନା ଦେଖିବ, ଯେତେବେଳେ ପୂର୍ଣ୍ଣିମା ରାତି, ଚାନ୍ଦ ଆକାଶରେ ଉଇଁଥିବ, ସେତେବେଳେ ଟିକେ ବାହାରେ ବୁଲିବା ପାଇଁ ମନ ହୁଏ, ବା ଚନ୍ଦ୍ରମା ରଜନୀରେ ଜ୍ୟୋତ୍ସ୍ନା ପଡ଼ିଥିବ, ବାହାର ଭ୍ରମଣ ଶୀତଳତା ଟିକେ ଲାଗୁଥିବ, ବାହାରେ ବୁଲାବୁଲି କରିବା ପାଇଁ ଭାରି ମନ ଚାହୁଁଥିବ। ଏହା ବିଶେଷ କରି ଶରତ ଋତୁରେ ବେଶୀ ନିର୍ମଳ ଚନ୍ଦ୍ରମଣ୍ଡଳ, ସେତିକି ବେଳରେ ବାହାରେ ଭ୍ରମଣ ଭାରି ମନୋରମ। ତେଣୁ ଏଠି କବି କହୁଛନ୍ତି ଯେ ଅମୃତର ସ୍ପର୍ଶ ଯେମିତି ଚନ୍ଦ୍ର ଜ୍ୟୋତ୍ସ୍ନା ହେଉଛି ଅମୃତର ସ୍ପର୍ଶ ଦିଏ, ସେମିତି ଅମୃତର ସ୍ପର୍ଶ କ'ଣ ନା ଅମୃତର ସ୍ପର୍ଶ ହେଉଛି ମନକୁ ଶୀତଳ କରିଦିଏ, ମନକୁ ଆସ୍ୱାଦନ କରେ। ଯାହାର ସ୍ପର୍ଶ ହେଲେ ଆମକୁ ଟିକେ ଶାନ୍ତି ଲାଗେ, ସିଏ ହେଉଛି ଅମୃତ। ତେଣୁ ଇଏ ତ ହେଉଛି ଅମୃତ ହେଉଛି ଗୋଟେ ଉପମା ଦିଆଯାଇଛି। ଏହା ହେଉଛି ଦେବତାମାନଙ୍କର ଖାଦ୍ୟ ବା ଅମର ହେଇଛନ୍ତି ତାକୁ ଖାଇକି। ଇଏ ମର୍ତ୍ତ୍ୟମଣ୍ଡଳରେ ଅମୃତ ଆସିବନି। ଇଏ ହେଉଛି ଅମୃତ ଉପମା ଦିଆହେଇଛି, ତାର ସ୍ୱରୂପ, ଅମୃତର ସ୍ୱରୂପ ଯାହା, ତାକୁ ଉପମା ଦେଇ କବି ଲେଖିଛନ୍ତି ଯେ ସବୁରୁ ଅମୃତ ଯେମିତି ତୋରି ଶରୀରରେ ଢଳାଯାଇଛି, ତତେ ଦେଖିଲେ ଆତ୍ମାଟା ଶାନ୍ତି ଲାଗେ। ବୁଝିହେଲା? ତାହେଲେ ଦ୍ୱିତୀୟ ପଦ ପିଲାମାନେ ଦେଖ, ଦ୍ୱିତୀୟ ପଦରେ ଏଠି ଯମକ ଅଳଙ୍କାର ପ୍ରୟୋଗ କରାଯାଇଛି। ଗୋଟିଏ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ କବିତା ଥିଲା ବା ଆମର ଛାନ୍ଦଟିଏ, ଆଗକୁ ପଢ଼ିବ କି ଅଛି କି ନାହିଁ ମୁଁ ଜାଣିନି। ସେ ଆଦ୍ୟ ଯମକରେ ଗୋଟେ ଅଳଙ୍କାର ରଚନା କରିଛନ୍ତି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ, ଯେ ବର ଜୀବର ସେ ଦେହି ମାନସ, ବର ଜୀବର ସେ ଅମଧ୍ୟ ଗ୍ରାସ, ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶିଖରିକ ହୋଇବ ଗାଇ। ଦେଖ, ପ୍ରଥମ ଦୁଇ ପଦ, ବର ଜୀବର ସେ, ବର ଜୀବର ସେ, ବର ଜୀବର ସେ ଦେହି ମାନସ, ବର ଜୀବର ସେ ଅମେଧ୍ୟ ଗ୍ରାସ, ଦୁଇ ପଦ କହିଲି। ଏଠି ଠିକ୍ ସେଇ ଆଦ୍ୟ ଯମକ, ଆଦ୍ୟ ଯମକ ଗୋଟିଏ ଶବ୍ଦ ବାରମ୍ବାର ଦୁଇଟା ପଦରେ ଉଚ୍ଚାରଣ ହେଇଛି ପ୍ରଥମରେ। ତେଣୁ ଯମକ କହିଲେ ଚାରି ପ୍ରକାର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ। ତେଣୁ ଇଏ ଚାରି ପ୍ରକାର ଯମକ ଅଳଙ୍କାରରେ ଆମେ ଯେତେବେଳେ ପଢ଼ିବା, ସେତେବେଳେ ମୁଁ ତୁମମାନଙ୍କୁ ଜଣେଇବି ଇଏ ଯମକ ସବୁ କ'ଣ। ଖାଲି ଏଇଟା ହେଉଛି ଆଦ୍ୟ ଯମକରେ ହେଇଛି। ଦେଖ, ଗୋଟିଏ ଶବ୍ଦ ବାରମ୍ବାର ପ୍ରଥମରେ ଉଚ୍ଚାରଣ ହେଇଛି। ଏଠି କ'ଣ କୁହାଯାଇଛି ନା ସେଇ ପଦ୍ମକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଏଠି କହିଛନ୍ତି ଯେ ଢଳ ଢଳ ସୁନୀଳ ସରସୀ ଜଳ। କହିଲେ ଢଳ ଢଳ ସୁନୀଳ ସରସୀ ଜଳ। ପିଲାମାନେ, ଢଳ ଢଳ ସୁନୀଳ ନା ପୋଖରୀର ପାଣି ହେଉଛି, ପୋଖରୀର ପାଣି ସୁନୀଳ। ସାହିତ୍ୟରେ ଦେଖିବ କେଉଁଠି କଳା ବୋଲି ଲେଖା ହୁଏନି, କଳା ସାହିତ୍ୟରେ ସୁନ୍ଦର ଲାଗେ ନା। ତେଣୁ କଳା ଯେଉଁଠି ଦେଖିବାକୁ କଳା ହୋଇଥାଏ, ସେଠି ନୀଳ ଲେଖାଯାଏ। ବୁଝିହେଲା? ତାହେଲେ ଏଠି କହିଛନ୍ତି ସୁନୀଳ, ପୋଖରୀର ପାଣି ବା ଦଳ ହେଇଛି, ସେ ପାଣିଟା କ'ଣ ଶିଉଳି ମାରିଛି, ତା ଭିତରେ ଶିଉଳି ଗଙ୍ଗ ଯେଉଁ ଆମର ପତ୍ର ଦଳ ଭିତରେ ପାଣି ଗୁଡ଼ିକ ତାର ପ୍ରତିବିମ୍ବିତ ହେଇ, ସେଇ ଯେଉଁ ସବୁଜିମାର ପ୍ରତିବିମ୍ବିତ ହେଇ କ'ଣ ଦେଖାଯାଉଛି ନା ନୀଳ ଆକାର ଧାରଣ କରିଛି। ତେଣୁ ଏଠି ସୁନୀଳ, ନୀଳ, ସୁନୀଳ ହେଲା କ'ଣ ନା ସୁନ୍ଦର ନୀଳ ରଙ୍ଗ, ସୁନ୍ଦର ନୀଳ ରଙ୍ଗ। ଏଠି କବି କହୁଛନ୍ତି ସୁନ୍ଦର ନୀଳ ରଙ୍ଗର ପାଣି ହେଉଛି, ଢଳ ଢଳ ହେଉଛି, ସେ ପାଣି ମଧ୍ୟ ତରଙ୍ଗାୟିତ ହେଉଛି, ଚହଲୁଛି ଢଳ ଢଳ। ଦେଖ, ଢଳ ଢଳ ସୁନୀଳ ସରସୀ ଜଳ। ସରସୀ ହେଲା ପୋଖରୀ ପିଲାମାନେ, ସରସୀ ହେଲା ପୋଖରୀ। କହିଲେ ପୋଖରୀ, ସରସୀ ହେଲା ପୋଖରୀ। କହିଲେ ଢଳ ଢଳ ସୁନୀଳ ସରସୀ ଜଳ। କହିଲେ ପୋଖରୀର ଜଳ କେମିତି ନା ସିଏ ଢଳ ଢଳ ସୁନୀଳ, ନୀଳ ଦେଖାଯାଉଛି, ସୁନ୍ଦର ନୀଳ ଭିତରେ ସିଏ ପାଣି ମଧ୍ୟ ଚହଲା ପାଣି ଚହଲୁଛି, ଢଳ ଢଳ ହେଉଛି। ଆଉ କ'ଣ ନା ଢଳ ଢଳ ଶ୍ୟାମଳ ନଳିନୀ ଦଳ, ତା ଭିତରେ ତୋର ଯେଉଁ ପଦ୍ମ ନାଡ଼ଟି ବା ପତ୍ର ମେଲି ତୁ ଯେଉଁ ସେଠି ଫୁଟିଛୁ, ସେ କେମିତି ନା ଶ୍ୟାମଳ ପାଣି ନୀଳ, ତୋର ଦଳ ହେଉଛି ଶ୍ୟାମଳ ରଙ୍ଗ। ନୀଳ ଜଳରାଶିରେ ଶ୍ୟାମଳ ରୂପ ଧାରଣ କରି ତୁ ମଧ୍ୟ ସେଇ ଶ୍ୟାମଳ ରୂପ ଧାରଣ କରି, ସେଇ ନୀଳ ଶ୍ୟାମଳ ଶ୍ୟାମଳ ରୂପ ଧାରଣ କରି ଦଳ ହେଲେ ସେଇ ପଦ୍ମଫୁଲ। ତେଣୁ କହୁଛନ୍ତି ଢଳ ଢଳ ଶ୍ୟାମଳ ନଳିନୀ ଦଳ, ସବୁଜ ଶ୍ୟାମଳ ହେଲା ସବୁଜ, ତୋର ଗଛଟି ମଧ୍ୟ ପତ୍ର ଆଉ ନାଡ଼ ସବୁଗୁଡ଼ିକ ସବୁଜ ରଙ୍ଗର, ତେଣୁ ସବୁଜ ନଳିନୀ। ନଳିନୀ କହିଲେ ସେଇ ପଦ୍ମ। କହିଲେ ଏଠି କବି କହୁଛନ୍ତି ଦେଖ, ସୁନୀଳ ଜଳ ମଧ୍ୟ ସେଠି ଢଳ ଢଳ ହେଉଛି ପୋଖରୀରେ, ଆଉ କ'ଣ ତା ଭିତରେ ତୋର ପଦ୍ମ ପତ୍ର ନାଡ଼ ଆଉ ଫୁଲ ସିଏ ମଧ୍ୟ ଢଳୁଛି, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଆଉ କ'ଣ ନା ଢଳ ଢଳ ଭାସ୍କର, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ଦେଖ, ସୂର୍ଯ୍ୟ ମଧ୍ୟ ରଶ୍ମି ପକାଉଛନ୍ତି କୋଉଠିକି? ପୋଖରୀକୁ। ତେଣୁ ସେ ରଶ୍ମି ପଡ଼ିକି ସିଏ ମଧ୍ୟ ଯେହେତୁ ତରଙ୍ଗ ହେଉଛି ବା ସେଠି ମାଛ, ବିଭିନ୍ନ ପ୍ରକାର ଜଳଜନ୍ତୁ ଅଛନ୍ତି। ପୋଖରୀର ପାଣି ତ ପୁରା ଧୀର ହେଇକି ନଥାଏ, ପବନରେ ମଧ୍ୟ ସେ ପାଣିର ଗଛ ଗୁଡ଼ିକ ସେ ଏତେ ଷ୍ଟ୍ରଙ୍ଗ ନୁହେଁ, ବା ଆମେ ମାଟିର ଗଛ ଯେମିତି ବହୁତ ସବଳ ଥାଏ, ତେଣୁ ପାଣିରେ କ'ଣ, ପାଣିରେ ଢଳ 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 ହେଉଥାଏ। ତେଣୁ ଆଉ ଗୋଟିଏ କଥା ହେଉଛି, ପଦ୍ମପତ୍ର ଉପରେ ଦେଖିବ ପାଣି ଯଦି ଛିଟିକିକି ଟିକେ ପଡ଼ିଲା, ସିଏ କ'ଣ ନା ସିଏ ଢଳ ଢଳ, ସେ ପଦ୍ମପତ୍ରରେ ପାଣି ଲାଗେନି। ପିଲାମାନେ, ପଦ୍ମପତ୍ରରେ ପାଣି କେବେ ଲାଗେ? ସାରୁପତ୍ର ଭଳି ପଦ୍ମପତ୍ରରେ ପାଣି ଲାଗେନି। ତଳଟା ପାଣିରେ ଲାଗିଛି, କିନ୍ତୁ ଉପରେ ତାର ପାଣି ସ୍ପର୍ଶ କରେନି। ଇଏ ହେଉଛି ତାର ଧର୍ମ। ତେଣୁ କହିଲେ, ଏଠି କବି କହୁଛନ୍ତି ଯେ ଢଳ ଢଳ ଶ୍ୟାମଳ ନଳିନୀ ଦଳ, କହିଲେ ସବୁ ଗୁଡ଼ିକ ଯେମିତି ସେଠି ପୋଖରୀରେ ହଲୁଛି, ପାଣି ହଲୁଛି, ତୋର ଦଳ ମଧ୍ୟ, ତୋ ବୃକ୍ଷଟି ମଧ୍ୟ ସ୍ଥିର ନୁହଁ, ସିଏ ହଲୁଛି। ତୁ ଫୁଲ ଫୁଟେଇଛି ସତ, କିନ୍ତୁ ସେ ଫୁଲ ମଧ୍ୟ ହଲୁଛି। ଆଉ ରଶ୍ମି ଯେଉଁ ପଡ଼ିଛି, ଚହଲା ପାଣିରେ କ'ଣ ହୁଏ, ସେ ରଶ୍ମି ମଧ୍ୟ ଯେମିତି ସୂର୍ଯ୍ୟଙ୍କର ରଶ୍ମି ଢଳ ଢଳ ଦେଖାଯାଉଛି। ତେଣୁ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁଇ କମଳ। କହିଲେ ତା ମଧ୍ୟେ ଢଳ ଢଳ ତୁଇ କମଳ, କମଳ ହେଉଛି ସେଇ ପଦ୍ମ। କହିଲେ ତା ମଧ୍ୟରେ ତୁ ମଧ୍ୟ ଢଳୁଛୁ, ଢଳ ଢଳ ହେଉଛୁ। ବୁଝିପାରିଲ? ଦେଖ, କେତୋଟି ଜିନିଷ ଏଠି ଅସ୍ଥିର ରହୁଛି, ଇଏ ପୋଖରୀର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ବା ଇଏ ବିଶ୍ୱକୁ ସୌନ୍ଦର୍ଯ୍ୟ ପ୍ରଦାନ କରୁଅଛନ୍ତି, ପଦ୍ମଫୁଲ କରୁଛି। ବୁଝିହେଲା? କହିଲେ ଇଏ ହେଉଛି ସବୁ ସେଇ ବିଧାତାଙ୍କର ସୃଷ୍ଟି। କେତେ ଅମୃତ ଢାଳି ତୋ ରୂପ ଦେଇଛନ୍ତି। ତୁ କ'ଣ କରୁଛୁ ନା ସେ ପୋଖରୀ ଢଳ ଢଳ ପାଣିରେ ତୋ ଶ୍ୟାମଳିମା ବୃକ୍ଷ ମଧ୍ୟରେ ତୁ ନିଜେ ହଲୁଛୁ, ସେ ପାଣି ହଲୁଛି, ସୂର୍ଯ୍ୟ କିରଣ ମଧ୍ୟ ହଲୁଛନ୍ତି ଏବଂ ତା ଭିତରେ ତୋ ଫୁଲଟି ମଧ୍ୟ ପବନରେ ଦୋହଲୁଛି। ପବନ ହେଲେ ପାଣିରେ ତରଙ୍ଗ ଆସେ। ତରଙ୍ଗ ଯେତେବେଳେ ସୃଷ୍ଟି ହେବ, ଲହଡ଼ି ହଲିଯାଏ ଯେତେବେଳେ, ଦେଖିବ ଗୋଟେ ଟେକାଟା ପକାଇଦେଲେ ତରଙ୍ଗ ଚାରିଆଡ଼କୁ ଖେଳିଯାଏ, ସବୁଗୁଡ଼ିକ ଟିକେ ହଲିଯିବେ। ତେଣୁ ସବୁ ଏଠି ହଲୁଛନ୍ତି ବା ପବନ ଟିକେ ହେଲେ ପୋଖରୀର ପଦ୍ମ ଫୁଲ ଗୁଡ଼ିକ ଏମିତି ହଲିଲା ଅବସ୍ଥା ଦେଖାଯାଉଛି। ତେଣୁ ଏଠି ବହୁତ ସୁନ୍ଦର ଦେଖାଯାଉଛି, ପଦ୍ମ ପୋଖରୀଟି ସୁନ୍ଦର ଦେଖାଯାଉଛି। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଆଉ ଗୋଟିଏ ପଦକୁ ଯିବା। ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। କହିଲେ ଆଉ କ'ଣ ନା ହସ ହସ ବଦନରେ ଫୁଲ, ତୋର ଫୁଲଟି ସେଠି ଫୁଟିଛି, ଶ୍ୟାମଳ ବର୍ଣ୍ଣ ଯେଉଁ ପତ୍ର ଆଉ ନାଡ଼, ତୋ ଫୁଲଟି ଆନନ୍ଦରେ ଫୁଟି ଉଠିଛି। କାହାକୁ ଦେଖୁଛି ନା ସୂର୍ଯ୍ୟଙ୍କୁ ଚାହିଁ ରହିଛି। କାହିଁକି ଚାହିଁ ରହିଛି ନା ସୂର୍ଯ୍ୟ ହେଉଛନ୍ତି ତୋର ପ୍ରାଣ ପ୍ରିୟ, ତୋର ପ୍ରଭୁ। ପ୍ରଭୁ ଯେତେବେଳେ ଆସିଲେ ସେତେବେଳେ ପଦ୍ମ ପ୍ରସ୍ଫୁଟିତ ହେଲା ଆନନ୍ଦରେ, କାରଣ ସେ ନିଜର ପ୍ରଭୁ। ତେଣୁ ସ୍ୱାମୀକୁ ମଧ୍ୟ ପ୍ରଭୁ କୁହାଯାଏ ବା ସ୍ୱାମୀ ହେଉଛନ୍ତି ସ୍ତ୍ରୀର ପ୍ରାଣପ୍ରିୟ ପ୍ରଭୁ ବା ତାଙ୍କୁ ସ୍ୱାମୀ କୁହାଯାଏ। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ସ୍ୱାମୀ କୁହାଯାଏ, କାରଣ ସିଏ ସମସ୍ତଙ୍କର ପ୍ରଭୁ, ଅନ୍ତରର ପ୍ରାଣନାଥ ବା ସେ ହେଉଛନ୍ତି ଇଏ ଜଗତର ସ୍ୱାମୀ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହନ୍ତି। ତାହେଲେ ସମସ୍ତେ ହେଲେ ନାରୀ, ଜଣେ ହେଉଛନ୍ତି ପୁରୁଷ, ସେ ହେଉଛନ୍ତି ସତ୍ପୁରୁଷ ବା ମହାପୁରୁଷ, ସେ ହେଉଛନ୍ତି ସେଇ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ଷୋଳ କଳାର ଠାକୁର ବା ସିଏ ହେଉଛନ୍ତି ଅବତାରୀ ପୁରୁଷ। ଜଗନ୍ନାଥ ଯେ ଷୋଳ କଳା ତମୁ କଳା ଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି, ଏକଥା ପ୍ରମାଣ ଅଛି। ତେଣୁ ସେଇ ଠାକୁର ତୋତେ ନିର୍ମାଣ କରିଛନ୍ତି, ତୋର ରୂପ ସୁନ୍ଦର ଦେଇଛନ୍ତି, ଯାହା ତୁ ସୂର୍ଯ୍ୟ ଉଠିଲେ ତୁ ଫୁଟୁ।
ବୁଝିହେଲା? ତେଣୁ ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। କହିଲେ ହସ ହସ ତୁ ଖୁସିରେ ଯେତେବେଳେ ତୋର ପ୍ରଭୁ ଆସିଲେ, ତୋ ସ୍ୱାମୀ ତତେ ଦେଖାଦେଲେ, ସେତେବେଳେ ତୁ ଖୁସି ହେଇ ତାଙ୍କୁ ଅନେଇ ସଦା ସର୍ବଦା ତୁ ତାଙ୍କୁ ଅନେଇ ହସୁଥାଉ। ଅର୍ଥ ପାଖୁଡ଼ା ଗୁଡ଼ିକ ଯେମିତି ହସିଲା ଭଳି ଦେଖାଯାଉଥାଏ। ବୁଝିହେଲା? ତାହେଲେ ତୋ ମୁଖ ଜ୍ୟୋତି ଦ୍ୱାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଦିବାକର ପିଲାମାନେ, ଦିବାକର ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଦିବାକର ସୂର୍ଯ୍ୟ। କହିଲେ ସେ ମଧ୍ୟ କମ୍ କରନ୍ତିନି। ସିଏ କ'ଣ କରନ୍ତି ନା ତୋ ମୁଖରେ ଅମୃତର ଜ୍ୟୋତିକୁ ସିଏ ଯେମିତି ଦାନ କରନ୍ତି ବା ଭକ୍ତର ମନ ଜାଣି ପ୍ରଭୁ ଯେମିତି ତାକୁ ଆଶୀର୍ବାଦ ରୂପକ କିରଣ ପ୍ରଦାନ କରନ୍ତି, ଆଉ ସେଇ କିରଣ ପାଇ ତୋ ରୂପ ଚମତ୍କାର ହୋଇଉଠେ ବା ତୁ ଅପରୂପ ସୁନ୍ଦର ଲାଭ କରୁ। ରାତ୍ରିର କାକର ବା ଶୀତ ତୋ ଦେହରେ ନଥାଏ। ସେଗୁଡ଼ିକ ସବୁ ଯେତେବେଳେ ତୋର ପ୍ରଭୁ ସୂର୍ଯ୍ୟ ବା ଦିବାକର ଯେତେବେଳେ ଦେଖା ଦିଅନ୍ତି, ସେତେବେଳେ ତୋ ମନରୁ ଦୁଃଖ ହରଣ ହୋଇ ସୁଖ ହରସ ଭରେ ମନ ଆନନ୍ଦରେ, ହରସ ଭରେ, ହରସ ଭରେ ହେଲା ଆନନ୍ଦରେ, ହରସ ହରସ ଭରେ ହେଲା ଆନନ୍ଦରେ, ଆନନ୍ଦରେ ମନ ଆନନ୍ଦରେ କ'ଣ କରୁ ନା ତୁ ଯେମିତି ସୂର୍ଯ୍ୟମୁଖୀ ସୂର୍ଯ୍ୟକୁ ଚାହିଁଥାଏ, ସେଭଳି ପଦ୍ମ ମଧ୍ୟ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ସେ ଚାହିଁଥାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ ପଦ୍ମ ବନ୍ଦ ହେଇଯାଏ, ତାପରେ କଇଁ ଫୁଟେ। ତେଣୁ କଇଁଙ୍କର ପ୍ରାଣପ୍ରିୟ ହେଲେ ଚନ୍ଦ୍ର, ସିଏ ଆସିଲେ କଇଁ ଫୁଟିବ। ବୁଝିହେଲା? ତାହେଲେ ଏଠି କହିଲେ କ'ଣ ନା ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖ ଜ୍ୟୋତି, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ। ଅବିରଳ ହେଲା ଅବିରଳ ସଦାବେଳେ, କହିଲେ ସବୁବେଳେ, ସଦା ସର୍ବଦା, ସଦା ସର୍ବଦା ହେଲା ଅବିରଳ। କହିଲେ ଦିବାକର ଖୁସିରେ ତତେ ସେ ଜ୍ୟୋତି ଦାନ କରନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି, ଯାହା ତୋ ରୂପ ଲାବଣ୍ୟ ଆହୁରି ବୃଦ୍ଧି ଘଟେ। ତେଣୁ ପିଉ କି ତୁ ଆନନ୍ଦେ ପୀୟୂଷ ସରି। ପିଲାମାନେ କହିଲେ ଦିବାକର ଆନନ୍ଦରେ ବା ତୁମର ପ୍ରଭୁ ତୁମକୁ ତୁମର ଆଶାନୁରୂପ ତୁମକୁ ଜ୍ୟୋତି ପ୍ରଦାନ କରନ୍ତି। ସେ ଜ୍ୟୋତି ପାଇ ତୁ କ'ଣ କରୁ ନା ତୁ ଆନନ୍ଦରେ ପ୍ରଭୁଙ୍କର ପ୍ରସାଦ ଭାବି ତୁ କ'ଣ କରୁ ବା ଅମୃତ ଭାବି, ପୀୟୂଷ ହେଲା ଅମୃତ, ପୀୟୂଷ କହିଲେ ସେ ପୀୟୂଷ ଅମୃତ ପାନ କରୁ। ଅମୃତ ପାନ କରି ଯେମିତି ଦେବତାମାନେ ସୁନ୍ଦର ହେଇଯାଇଛନ୍ତି, ସେମିତି ତୁ ସେ ଅମୃତ ପାନ କରି ତୋ ରୂପକୁ ସୁନ୍ଦର କରିଦେଇଛୁ। ହେଉଛି କବିର କଳ୍ପନା। ମଧୁସୂଦନ ରାଓ କବି କଳ୍ପନା କରିଛନ୍ତି ବା ପଦ୍ମଫୁଲର ସୁନ୍ଦରତାକୁ, ସୁନ୍ଦରତାର ଗୁଣଗାନ କରିଛନ୍ତି, ତାକୁ ଧନ୍ୟ ଧନ୍ୟ କହିଛନ୍ତି ଭକ୍ତ ଭାବରେ। କହିଲେ ଧନ୍ୟ ତୋର ପ୍ରଭୁ। କ'ଣ ଆଗକୁ ଆସିବ। ତେଣୁ ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ତୋର, ଧନ୍ୟ ଉତ୍ପଳ ତୁହି, ଧନ୍ୟ ତୋହର ପ୍ରଭୁ। ଉତ୍ପଳ, ଉତ୍ପଳ କହିଲେ ପଦ୍ମ, ସେଇ ପଦ୍ମର ଅନ୍ୟ ନାମ ହେଲା ଉତ୍ପଳ। କହିଲେ ଯେଉଁ ଜ୍ୟୋତି ଧାରା ତୋତେ ଦିଅନ୍ତି କିଏ? ସୂର୍ଯ୍ୟ। ତୁ ତାକୁ ମନ ଭରି ପିଇ ବା ଶୁଭ୍ର ଜ୍ୟୋତି ଧଳା, ତେଣୁ ଇଏ ମଧ୍ୟ ଧବଳ ଜ୍ୟୋତି ଆହରଣ କରି କଲେ ଜଗତ ଯେତେବେଳେ ଅସମ୍ଭାଳ ହେଇପଡ଼େ, ଉତ୍ତପ୍ତ କିରଣ ପାଇ ଅସମ୍ଭାଳ ଯେତେବେଳେ ଜଗତର ପ୍ରାଣୀ ଜଗତ ହୋଇଥାନ୍ତି, କିନ୍ତୁ ତୁ କ'ଣ କରୁ ନା ପ୍ରଭୁଙ୍କର ସେ ଜ୍ୟୋତିକୁ ତୁ ଆଶୀର୍ବାଦ ସ୍ୱରୂପ ନିଜେ ଗ୍ରହଣ କରି ତୋ ରୂପ ସୌନ୍ଦର୍ଯ୍ୟ ବଢ଼େଇ ବଢ଼େଇକା ଚାଲୁ। ତୋର ତିଳେ ମାତ୍ର ତୋତେ କଷ୍ଟ ଅନୁଭବ ହୁଏନି। ତୁ ତାକୁ ଆନନ୍ଦରେ ପାନ କରୁ, ହରସ ଭରେ ପାନ କରୁ। ବୁଝିହେଲା? ତାହେଲେ ପିଉ କି ତୁ ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। କହିଲେ ଧନ୍ୟ ତୋର ପ୍ରଭୁ ଭକ୍ତି ଆଉ ଧନ୍ୟ ତୁ। ଦେଖ, ଏଠି ସ୍ୱାମୀ ଆଉ ପତ୍ନୀ ଭାବରେ ମଧୁସୂଦନ ରାଓ ତାହା ଚିତ୍ରଣ କରିନାହାନ୍ତି। ଏଠି ମଧୁସୂଦନ ରାଓ ଚିତ୍ରଣ କରିଛନ୍ତି କ'ଣ ନା ଭକ୍ତ ଭଗବାନଙ୍କର ଭିତରେ ଯେଉଁ ଆଦାନ ପ୍ରଦାନ ବା ଯେଉଁ ଭକ୍ତିର ଭାବ, ଏଠି ସେ ଜଣେ ଭକ୍ତ କବି ଥିଲେ। ତେଣୁ ଈଶ୍ୱରଙ୍କର ସମସ୍ତ ପାର୍ଥିବ ଜଗତରେ ସେ ଈଶ୍ୱରଙ୍କୁ ଦେଖୁଥିଲେ, ତେଣୁ ପଦ୍ମଫୁଲରେ ମଧ୍ୟ ସେ ଈଶ୍ୱରଙ୍କୁ ଦେଖିଛନ୍ତି। କହିଲେ ଇଏ ଯେଉଁ ସୁନ୍ଦର ଫୁଲଟିଏ, ଇଏ ସେଇ ବିଶ୍ୱ ନିୟନ୍ତା ବା ସୃଷ୍ଟିକର୍ତ୍ତା ଜଗତ ନାରାୟଣ ଯେଉଁ ପ୍ରଭୁ, ସେ ହିଁ ନିର୍ମାଣିଛନ୍ତି ଏବଂ ପୀୟୂଷ ଢାଳି ବା ଅମୃତ ଢାଳି ତାଙ୍କରି ପୀୟୂଷରେ ତାର ରୂପକୁ ସୁନ୍ଦର କରିଛନ୍ତି। ଏବଂ ଇଏ ପଦ୍ମଫୁଲଟି ଭକ୍ତ ଭାବରେ ମଧ୍ୟ ଧନ୍ୟ ହେଇଛି ଏ ପୃଥିବୀରେ, ଏ ଧରିତ୍ରୀରେ। ଏବଂ ସିଏ କିଛି ଜାଣେନି, ସେ କେବଳ ଜାଣେ ତାର ପ୍ରଭୁଙ୍କୁ ଭକ୍ତି କରିବା, ତାଙ୍କୁ ହିଁ ସଦାସର୍ବଦା ଏକ ଲୟରେ, ଏକ ମନରେ ବା ଗୋଟିଏ ପ୍ରାଣରେ ସିଏ ଅନାଇ ରହିଥାଏ। କାହାକୁ? ବା ତାଙ୍କର ଈଶ୍ୱରଙ୍କୁ, ତାଙ୍କ ପ୍ରଭୁଙ୍କୁ, ଯିଏ ତାଙ୍କୁ ଜ୍ୟୋତି ସ୍ୱରୂପ କରୁଣା ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଧନ୍ୟ ଉତ୍ପଳ କହିଲେ, ଧନ୍ୟ ଉତ୍ପଳ ତୋର ପ୍ରଭୁ। କହିଲେ ତୁ ଧନ୍ୟ ହେଇଗଲୁ, ତାଙ୍କର କରୁଣା ଆଶୀର୍ବାଦ ପାଇ ତୋ ରୂପ ପରିବର୍ତ୍ତନ ହେଇଗଲା। ବୁଝିହେଲା? ତାପରେ କହିଲେ ମକରନ୍ଦ ଅମୃତ ହୃଦୟ ତୋହର, ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ। କହିଲେ ତହୁଁ ସ୍ଫୁରଇ ବାସ କି ମନୋହର, ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁ ପାନେ ମତ ମଧୁପଦଳ। କହିଲେ ମକରନ୍ଦ। ପିଲାମାନେ, ମକରନ୍ଦ କ'ଣ? ମକରନ୍ଦ ହେଲା ପଦ୍ମ ମଧୁ, ମହୁ। ମକରନ୍ଦ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ମକରନ୍ଦ, ହରିଦାସ ମାଳିକାରେ ଲେଖିଛନ୍ତି ମକରନ୍ଦ। ବିଭିନ୍ନ ଧର୍ମୀୟ ଶାସ୍ତ୍ରରେ ମକରନ୍ଦ ଶବ୍ଦଟି ଅଛି। ମକରନ୍ଦ କ'ଣ ନା ମକରନ୍ଦ ହେଲା ମଧୁ, ହୃଦୟର ମଧୁ, ଅନ୍ତରର ମଧୁ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅମୃତ। ମକରନ୍ଦ ଅନ୍ୟ ନାମ ଅମୃତ। ଆଉ ମକରନ୍ଦ ହେଲା ଏଠି ମକରନ୍ଦ ପଦ୍ମ ମଧୁ, ମଧୁ ପଦ୍ମ ଭିତରେ ପଦ୍ମ ମଧୁ ଥାଏ, ଯାହା ରାଧାନାଥ ଚନ୍ଦ୍ରଭାଗା କାବ୍ୟରେ ମଧ୍ୟ ଲେଖିଛନ୍ତି। ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ କୋଳେ, ପାଶୋରି ଆପଣା ବିକ୍ରମ ପ୍ରେମ ମୋହନ ବଳେ। କହିଲେ ଗୋଟିଏ ଭଅଁର ଗଛକୁ କାଟି ଯାଉଥିବା ଯେଉଁ ଭଅଁର, ସିଏ ଯେତେବେଳେ ପଦ୍ମ ଫୁଲ ଭିତରେ ମଧୁ ସଂଗ୍ରହ କରିବାକୁ ପଶି ଯାଇଥାଏ, ଯେତେବେଳେ ସନ୍ଧ୍ୟା ହେଇଯାଏ ପଦ୍ମ ଫୁଲ ବନ୍ଦ ହେଇଯାଏ। ତା ଭିତରେ ଯିଏ ଗଛକୁ କାଟିକି ଆସୁଥିବା ଭଅଁର ସାଧାରଣ ପଦ୍ମ ଫୁଲ ଭିତରେ ଫୁଲର ପାଖୁଡ଼ାକୁ କାଟିକି ସେ ଆସେନି। କାହିଁକି ଜାଣିଛ ନା? ତାର ପଦ୍ମ ମଧୁ ଖାଇ ସେ ବିଭୋର ହେଇକି ତା ଭିତରେ ରାତ୍ରି ଯାପନ କରିଯାଏ। ତାହେଲେ ସେଇ ମକରନ୍ଦ ଏତେ ମଧୁର ଯେ ଏଠି କବି କହୁଛନ୍ତି, ପିଉ ତୁ କି ଆନନ୍ଦ ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। କହିଲେ ତୋ ମକରନ୍ଦ ବା କି ଅମୃତମର ମଧୁ ତୋ ହୃଦୟରେ ସାଇତି ରଖିଛୁ, ପଦ୍ମ ମଧୁ ହୃଦୟ ଭିତରେ ସାଇତି ରଖୁଛୁ, ଯାହାକି ତହୁଁ ସ୍ଫୁରଇ ବାସ କି ମନୋହର, କେତେ ବାସ୍ନା ହୁଏ ସେ ମଧୁ ପାନେ ମଧୁ। କହିଲେ ସେ ବାସ୍ନା ପଦ୍ମ ଫୁଲର ବନ ଯଦି ଯେତେବେଳେ ଫୁଟି ବାସୁଥିବ ସେତେବେଳେ ମଧୁପଦଳ, ମଧୁପଦଳ ଯିଏ ମଧୁ ଆହରଣ କରନ୍ତି, ମଧୁପଦଳ ମଧୁ ଆହରଣକାରୀ, ମଧୁ ଆହରଣ ଯେଉଁମାନେ, କିଏ କରନ୍ତି ମଧୁ ଆହରଣ ନା ମହୁମାଛି, ମହୁମାଛି କରେ, ଆଉ ଭ୍ରମର, ପ୍ରଜାପତି, ଏଇମାନେ ହେଲେ ସବୁ ମଧୁହାରୀ, ମଧୁ ହରଣ କରନ୍ତି ଯେ ମଧୁପଦଳ, ପ୍ରଜାପତି, ଭ୍ରମର ଆଉ ମହୁମାଛି, ମଧୁମକ୍ଷିକା। ଏମାନେ ଯେମିତି ପାଗଳ ଭଳି ପଦ୍ମବନକୁ ଦୌଡ଼ୁଥାନ୍ତି ପଦ୍ମ ମଧୁ ବା ମକରନ୍ଦ ପାନ କରିବା ପାଇଁ। କହିଲେ କେତେ ଏତେ ମଧୁର ମକରନ୍ଦ ତୋ ଦେହରେ ସାଇତି ରଖିଛୁ, ଯେମିତି ସମସ୍ତେ ପାଗଳ ଭଳି ତୋର ମଧୁପାନ କରିବା ପାଇଁ ସମସ୍ତେ। ସେ ମଧୁପାନେ ମତ, ମଧୁପ ମତ ହେଲା ପାଗଳ। ପିଲାମାନେ, ମତ ହେଲା ପାଗଳ। କହିଲେ ପାଗଳ ଭଳି ସେ ମଧୁପାନ କରିବା ପାଇଁ ଧାଇଁ ଯାଆନ୍ତି ତୋ ପାଶକୁ।
ବୁଝିପାରିଲେ? କେତେ ସୁନ୍ଦର ଭାବରେ ଦେଖ ଚିତ୍ରଣ କରିଛନ୍ତି। ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମଦ ମଧୁପଦଳ, ସେ ସୌରଭ ପରାଣେ କେଡ଼େ ଶୀତଳ। ମଧୁପାନ କଲା ପରେ ତାଙ୍କର ହୃଦୟ ବା ଏଇ ମଧୁପଦଳଙ୍କର ମନ ଶୀତଳ ହୋଇଯାଏ, ଯେମିତି ଅମୃତ ପାନ କଲା ଭଳି ଲାଗେ। ତାହେଲେ ପିଲାମାନେ, ଆମେ ଏଇଠୁ ରଖିବା, ଦ୍ୱିତୀୟ ଅଧ୍ୟାୟରେ ଆକୁ ସାରିବା। ତେଣୁ ଆଶା କରିବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ସାଙ୍ଗରେ ରହିବେ। ଆମେ ଆଉ ଗୋଟିଏ ଅଧ୍ୟାୟରେ ପୁଣି ଦେଖାହେବା। ତାହେଲେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।